ବାଣିଗୋଚ୍ଛାରେ ସମ୍ପନ୍ନ ହେଲା ଅଷ୍ଟପ୍ରହର ନାମଯଜ୍ଞ। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ବାଣିଗୋଚ୍ଛାଠାରେ ବିଶ୍ୱ ଶାନ୍ତି ଅଷ୍ଟପ୍ରହର ନାମଯଜ୍ଞ ମହାସମାରୋହରେ ସମ୍ପନ୍ନ ହୋଇଯାଇଛି, ଯାହାକି ବାଣିଗୋଚ୍ଛା ଗ୍ରାମର କିଛି ଭଗବାନ ପ୍ରେମୀ ଏବଂ ଗ୍ରାମବାସୀଙ୍କ ଉଦ୍ୟମରେ ସଫଳ ହୋଇଯାଇଛି। ଗୁରୁବାର ଦିନ ଥିଲା ମହିଳାମାନଙ୍କ ଦ୍ୱାରା 121 ଜଳପୂର୍ଣ୍ଣ କଳସ ଯାତ୍ରା କରାଯାଇଥିଲା। ଶୁକ୍ରବାର ଦିନ 24 ଘଣ୍ଟିଆ ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାୟ 9 ଗୋଟି ନାମ ସଂକୀର୍ତ୍ତନ ମଣ୍ଡଳୀ ଭାଗ ନେଇଥିଲେ। ଆନନ୍ଦ ବଜାରରେ ହଜାର ହଜାର ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଯଜ୍ଞରେ ଭଗବାନଙ୍କ ଆଶୀର୍ବାଦ ପାଇଁ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର ସାହୁ, ବିଜେପିର କାର୍ଯ୍ୟକର୍ତ୍ତାଙ୍କ ସହିତ ଉପସ୍ଥିତ ରହି ଦର୍ଶନ ଲାଭ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ସସ୍ମିତା ମହାକୁଡ଼, ଅଞ୍ଚଳର ଅତି ଜଣାଶୁଣା ସମାଜସେବୀ ଶ୍ରୀହରି ନାୟକଙ୍କୁ ଅଧା ବାଟରୁ ନାମ ସଂକୀର୍ତ୍ତନ ଦ୍ୱାରା ପାଛୋଟି ଆଣିଥିଲେ। ଏହି ଗ୍ରାମର ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ନାମଯଜ୍ଞ ସମ୍ପନ୍ନ ହୋଇଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।